ବୌଦ୍ଧ ଜିଲ୍ଲା ଉତ୍ତପ୍ତ ସହର ପାଲଟିଛି, ଯେଉଁଠାରେ ଦୀର୍ଘ 10 ଦିନ ହେଲା 42 ଡିଗ୍ରୀ ପରେ ତାପମାତ୍ରା ରହୁଛି। ଅନ୍ୟପଟରେ ଦେଖିବାକୁ ଗଲେ ଜିଲ୍ଲାର ବିଭିନ୍ନ ଜଳାଶୟ ଗୁଡ଼ିକ ଶୁଖି ଯାଇଥିବା ବେଳେ ଜଳ ପାଇଁ ବର୍ତ୍ତମାନ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେଭଳି ସ୍ଥିତିରେ ଆମେ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ଗୋଟେ ଟାଙ୍ଗର ପାହାଡ଼ରେ ଆମେ ଠିଆ ହେଇଛୁ, ଯେଉଁଠି ପାଣି ତ କ'ଣ ଗଛ ଉଠିବା ବି ଗୋଟେ ପ୍ରକାର କଷ୍ଟ। କିନ୍ତୁ ଏଠି ଗୋଟିଏ ଆଶ୍ଚର୍ଯ୍ୟପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ପୂର୍ବପୁରୁଷରୁ ଯାହା ଗ୍ରାମବାସୀଙ୍କ କହିବା କଥା, ଏଇ ସରସରା ଯେଉଁ ବାମୁଣ୍ଡା ରହିଛି, ସେଠାର ଗାଁର ଯେଉଁ ଯାତ୍ରା ଟାଙ୍ଗର ରହିଛି, ସେଠି ଦୁଇଟି ଖୋଲ ରହିଛି ପାହାଡ଼ ଉପରେ, ସେଠାରେ ଅନବରତ ପାଣି ରହିଥାଏ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଜଣେ ମଉସା ଏପଟେ ରହିଛନ୍ତି, ଯିଏକି ପାଣିକୁ କାଢ଼ୁଛନ୍ତି। ମଉସା, କ'ଣ କହିବ, ଏଠି କେବେଠୁ ପାଣି ରହୁଛି, କେମିତି ପାଣି ରହୁଛି?
ଏଥିରେ ଥଣ୍ଡା ପାଣି ରହୁଛି, ବହୁତ ଦିନ ରହୁଛି। ଆଜି ବୈଶାଖ ଜ୍ୟେଷ୍ଠ ମାସରେ ପାଣି ରହିଛି। ସେ ପାଣି ଫ୍ରିଜ୍ ଭଳିଆ ଲାଗୁଛି, ପିଇବାକୁ ଭାରି ମିଠା ଲାଗୁଛି। ଏଇଟା ହେଉଛି ଆମର କି ବନ୍ଧାପଥର ପଞ୍ଚାୟତ ଏବଂ ବାମୁଣ୍ଡା ପଞ୍ଚାୟତ ମଧ୍ୟସ୍ଥ ଜାଗା। ଏଥିରେ ପଞ୍ଚପାଲିର ସହଯୋଗିତାରେ ଆମେ ଏଟା ରହିଛୁ।
ନିହାତି ଭାବରେ ଯାହା ରହିଛି, ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ମଉସା ବର୍ତ୍ତମାନ ରହିଛନ୍ତି ସେ କୂଅ ଭିତରେ। ଏଇ ସୁଡ଼ଙ୍ଗଟି ରହିଛି, ସୁଡ଼ଙ୍ଗ ଭିତରେ କେତେ ବାଟ ଅଛି ତାହା ତ ଜଣାପଡ଼ୁନି। ଗୋଟେ ପ୍ରକାର କହିବାକୁ ଗଲେ ଏଠି ଯେଉଁ ପାଣି ରହିଛି, ପାଣି ଦେଖୁଥିବେ କିଭଳି ଭାବରେ ପାଣି ରହିଛି, ଯେଉଁଠି ଯେତେବେଳେ ଆଖପାଖର କୂଅ ଶୁଖି ଯାଉଛି, ନଦୀ ପୋଖରୀ ଶୁଖି ଯାଉଛି, ନଦୀ ଶୁଖି ଯାଉଛି, ସେତେବେଳେ ଏଇ ଟାଙ୍ଗର ପାହାଡ଼ ଉପରେ କିଭଳି ପାଣି ରହିଲା, ତାହା ଗୋଟେ ଆଶ୍ଚର୍ଯ୍ୟପୂର୍ଣ୍ଣର କଥା। ଭାଇ, କ'ଣ କହିବେ, କେମିତି ଅଞ୍ଚଳରେ, ଏଇ ଯେଉଁ ଅଞ୍ଚଳରେ ଏଇଟା ଗୋଟେ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା, କେମିତି କ'ଣ?
ଦେଖନ୍ତୁ ଭାଇ, ଏଠି ତ ପାଖରେ ପୋଖରୀ ଗୁଡ଼ାକ ଅଛି, ପୋଖରୀରେ ବି ପାଣି ନାହିଁ। ବର୍ତ୍ତମାନ ଆମର ଏଠି ଟେମ୍ପରେଚର 45 ପ୍ଲସ୍, କିନ୍ତୁ ଏଇଟା ଗୋଟେ ଅଲୌକିକ ଘଟଣା, ଯେଉଁଟା ଗୋଟେ ମାନେ ପୂର୍ବରୁ ଅଛି, ଏଇଟା କେବେ ତ ଅଛି ଆମେ ବି ଜାଣିନୁ, କିନ୍ତୁ ପାଣି ଏଠି ଆଭେଲେବୁଲ୍, ଯେଉଁଟାକି ପାଣି ପିଇପାରିବେ, ପାଣିକି ୟୁଜ୍ ବି କରିପାରିବେ। ଏ ପାଣି ଅତ୍ୟନ୍ତ ଥଣ୍ଡା ବି। ଆଉ ଏଇଟା ଗୋଟେ ଅଲୌକିକ ଘଟଣା ବୋଲି ଆମେ ଭାବୁଛୁ, ଏଇଟା ଗୋଟେ ଐଶ୍ୱରିକ ଶକ୍ତି ବୋଲି ଭାବି ନେଇଛୁ। ଆଉ
କେମିତି ଏଠି ପାଣି ୟୁଜ୍ କର ତମେ? ଏଇଠୁ ପାଣି ପିଆ ପିଇ କର?
ହଁ, ପିଆ ପିଇ କରୁ। ଯେଉଁମାନେ ଏ ରୋଡ଼ରେ ବି ଯାଆନ୍ତି, ହେଲା, ଏବେ ସିନା ଗୋଟେ କେନାଲ ହେଇଯାଇଛି, କେନାଲ ବି ତ ପାଣି ନାହିଁ, କିନ୍ତୁ ଆଗର ତ ଏଠି କେନାଲ ଫେନାଲ ସୁବିଧା ନଥିଲା। ଏଠି ଟ୍ୟୁବୱେଲ୍ ବି ଶୁଖିଯାଉଛି, କିନ୍ତୁ ଲୋକମାନେ ବାଟ ମାନେ ଏବେ ତ ଜଳଛତ୍ର ହେଇଯାଉଛି। ଆଗ ଜଳଛତ୍ର ଫଚ କିଛି ନଥିଲା। ଲୋକମାନେ ଏମିତି ଏଇ କୂଅରୁ ଆସିବେ, ପାଣି ପିଇବେ, ତାପରେ ଆଖପାଖରେ କେଉଁଠି ଯାଇକି ଥକା ମେଣ୍ଟେଇବେ, ଯିବେ। ଆଉ
ନିହାତି ଭାବରେ ଯାହା ରହିଛି, ବାଟୋଇମାନଙ୍କ ପାଇଁ ଏହା ଗୋଟେ ବରଦାନ ସଦୃଶ। ଯାହା କହିବାକୁ ଗଲେ ଏଠି ବାଟୋଇମାନେ ଆସିଥାନ୍ତି, ଏଠୁ ପାଣି ପିଇକି ଯାଇଥାନ୍ତି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଟାଙ୍ଗର ପାହାଡ଼ ତଳେ ଯାହା ରହିଛି ଗଛ ଗୁଡ଼ିକ ରହିଛି, କିନ୍ତୁ ଟାଙ୍ଗର ପାହାଡ଼ ଉପରେ କୌଣସି ଗଛ ନାହିଁ। ଯେତେବେଳେ ଗାଁର କୂଅ, ପୋଖରୀ, ନଳକୂଅ ଯେତେବେଳେ ଶୁଖି ଯାଉଛି ଏଇ ଖରାରେ, ସେତେବେଳେ ଏଠାରେ ଦେଖିବାକୁ ମିଳୁଛି ଯେଉଁ ଦୁଇଟି କୂଅ ରହିଛି, ଗଙ୍ଗା ଯମୁନା ବୋଲି ଯାହା କହୁଥିଲେ ଗ୍ରାମବାସୀ, ଏଠି ପାଣିର ସୋର୍ସ ଦେଖିବାକୁ ମିଳୁଛି। କେତେ ବାଟ ଏଇ ପାଣି ରହିଛି, କ'ଣ ରହିଛି, ତାହା ତ ଗବେଷଣା ପରେ ହିଁ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଆବାହମାନ କାଳରୁ ଏଠାରେ ଯାହା ରହିଛି, ଏଠାରୁ ପାଣି ନେଇକି ଯେତେବେଳେ ହୋମ ଯଜ୍ଞ କରାଯାଏ, ପୂଜା ଅର୍ଚ୍ଚନା କରାଯାଏ, ସେତେବେଳେ ଅଞ୍ଚଳରେ ବର୍ଷା ହୋଇଥାଏ ଓ ଅଞ୍ଚଳ ମରୁଡ଼ିରୁ ରକ୍ଷା ପାଇଥାଏ ବୋଲି ଯାହା ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଆମକୁ ସୂଚନା ଦେଉଥିଲେ। ଅନ୍ୟପଟରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବାକୁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।